ସବୁ ଗଡ଼ବଡ଼ ହେଇଗଲା। ଅଳ୍ପ ସମୟ ମଧ୍ୟରେ ହଁ ଏ ଝିଅର ଚେତା ଫେରିଯିବ ନା। ମୁଁ ଯେମିତି ହେଲେ ବି ମା କାଳୀ ପାଖରେ ହେ ଝିଅକୁ ବଳି ଦେଇ ମୁଁ ଦିବ୍ୟ ଶକ୍ତି ପ୍ରାପ୍ତ କରିବି। ଏବେ ବି ମୋ ପାଖରେ ବର୍ତ୍ତମାନ ଆଉ 10 ମିନିଟର ସମୟ ଅଛି। ଯେମିତି ହେଲେ ବି ଏ ଝିଅକୁ ମୁଁ ନିଶ୍ଚୟ ବଳି ଦେଇଦେବି। ଜୟ ମା କାଳୀ। ଚାଲି ଯା ଭାଇ, ଚାଲି ଯା ଭାଇ, ଶୀଘ୍ର ହେଠାରୁ ଚାଲିଯା। ହଁ, କାହିଁକି ନା ଏ ଝିଅକୁ ନେଇ ମୁଁ ଦିବ୍ୟ ଶକ୍ତି ପ୍ରାପ୍ତ କରିବି ନା। ଚାଲିଯା ବା।
ବାह କାଳୀ ଦାଦା, ବାହ! ଆରେ କଣ ଭାବୁଛ? ହଁ, ଏଇ ଗାଁର ସମସ୍ତ ଲୋକ ତମକୁ ଭଗବାନ ପରି ପୂଜା କରନ୍ତି, ଆଉ ତମେ ଏମିତି କଦର୍ଯ୍ୟ କାମ କରୁଛ। ଛି, ତମକୁ ଟିକେ ଲାଜ ଲାଗୁନି?
ଭଲରେ ଭଲରେ କହୁଛି ବା, ଚୁପଚାପ ଏକ ଜାଗା ଛାଡ଼ି ଚାଲିଯା, ନହେଲେ ଏଇ ଝିଅ ସହିତ ତୋତେ ବି ବଳି ଦେଇ ଲାଗିବା।
କଣ କହିଲୁ? ମତେ ବଳି ଦେବୁ? ମୁଁ ବି ଦେଖିବି, ମୁଁ ଥାଉ ଥାଉ ଏ ଝିଅକୁ ତୁ କେମିତି ବଳି ଦେବୁ।
କଣ କହିଲୁ ବେ? ହଁ, ତୁ ଏ ଝିଅକୁ ନେଇକି ଯିବୁ, ତାହେଲେ ତୁ ପ୍ରଥମେ ତୁ ବଳି ହେଇଯା। ଜୟ ମା କାଳୀ।
ଧରିଥୋଇଲ, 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 ଧରିଥୋଇଲ।
ବାବା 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 ବାବା।
ଶଳା ଖାଇଲୁ କାଳୀ ବାବା।
କୁକୁଡ଼ାଟା କେବେ ପୂଜା କରୁଛୁ ବେ?
କଣ କହିଲା?
ପୂଜା କରୁଛୁ?
ବଳି ଦବ?
ଶଳା ମଣିଷ
ହଁ, କଣ ଭାବୁଛୁ? ଏଇଟା କୁକୁଡ଼ର ମେଣ୍ଢା ଭାବୁଛୁ ନା କଣ? ତୁ ବଳି ଦେଇଦେବୁ?
ହଁ ଗୁରୁ, ହଁ।
ଏଇ କଥା ମୁଁ ଗାଁ ଲୋକ କହିବି ତ ଅବସ୍ଥା କଣ ହବ ବୁଝିଲୁ?
ଅବେ, 18 ବର୍ଷର ତପସ୍ୟାକୁ ଭସ୍ମ କରିଦେଲୁ ରେ ଶଳା।
ତପସ୍ୟା? ତୁ ଲାଜ ଲାଗୁନି କହିବାକୁ? ଶଳା
ତୁ ଶଳା କିଛି ଠିକ କଲୁନି ବା। ଆରେ ଗୋଟି ଗୋଟି କରିବ 18 ବର୍ଷ ଯଜ୍ଞ କରିଥିଲି ବା, ଆଉ ଏଇ ଝିଅକୁ ବଳି ଦେଇଦେଲେ ଆଜି ମୁଁ ଆରେ ଦିବ୍ୟ ଶକ୍ତି ପାଇ ଯାଇଥାନ୍ତି। ତୁ ଶଳା ମୋ ତପସ୍ୟାକୁ ସବୁ ଭସ୍ମ କରିଦେଲୁ ବା। ଛାଡ଼ିବିନି ବା, ମୁଁ ତୋତେ ଛାଡ଼ିବିନି।
କଣଟା କରିବୁ?
ଅବେ ଆଜି ଠାରୁ ତୁ ବଡ଼ ଟାର୍ଗେଟ ହେଇଗଲା।
ଶଳା ହାରାମ ଜାଦା, ଗୋଟେ ଝିଅକୁ ବଳି ଦେବ। ଏଇଟା ପାସ୍।
ହଁ ଗୁରୁ।
ଆରେ ଝିଅଟା।